ପୁଣି ଅଲୋଡ଼ା ଶିଶୁକନ୍ୟା। ଚାକୁଣ୍ଡା ଗଛ ମୂଳେ ସଦ୍ୟଜାତ ଶିଶୁକନ୍ୟା ଉଦ୍ଧାର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ସଦର ଥାନା ଅନ୍ତର୍ଗତ ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ। ଖବର ନେବାରୁ ଜଣାପଡ଼ିଛି ଯେ ଆଜି ସକାଳ ସମୟ 6ଟାରେ ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଗେଟ୍ ସମ୍ମୁଖ ଚାକୁଣ୍ଡା ଗଛ ମୂଳେ ସଦ୍ୟଜାତ ଶିଶୁକନ୍ୟାକୁ ପାଖ ଗ୍ରାମର ଜଣେ ମହିଳା ପାଇଥିଲେ। ଏହି ଛୁଆଟିର ନାହିନାଳ ଲାଗିଥିବାରୁ ତାର ଯତ୍ନ କରିବା ପାଇଁ ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ତାର ଯତ୍ନ କରିବା ପରେ କୌଣସି ସୂତ୍ରରୁ ଖବର ପାଇ ସଦର ଥାନାର କର୍ମଚାରୀ ପହଞ୍ଚି ଶିଶୁକନ୍ୟାଟିକୁ ଉଦ୍ଧାର କରି ତାକୁ କଟକସ୍ଥିତ ଶିଶୁଭବନକୁ ସ୍ଥାନାନ୍ତରିତ କରିଛନ୍ତି। ପରେ ଚାଇଲ୍ଡ କେୟାରର ସଦସ୍ୟ ପହଞ୍ଚି ତାକୁ ନିଜ ଆୟତ୍ତକୁ ନେଇ ତାର ତଦନ୍ତ କରୁଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ମେଡିକାଲ ପାଖକୁ କେମିତି ଏ ଛୁଆଟି ଆସି ଗଛ ମୂଳେ ପଡ଼ିଲା? ଏ ବାବଦରେ ମେଡିକାଲ ଅଫିସରଙ୍କୁ ପଚାରିବାରୁ ସେ ଜାଣିନାହାନ୍ତି ବୋଲି ସ୍ପଷ୍ଟ ମନା କରିଦେଇଛନ୍ତି। ମେଡିକାଲ ପରିସରରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କଲେ ପ୍ରକୃତ ସତ୍ୟ ଜଣାପଡ଼ିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଦେଖିବାକୁ ବାକି ରହିଲା ପ୍ରଶାସନ ଏହା ଉପରେ କ'ଣ ପଦକ୍ଷେପ ନେଉଛି।
କଳ୍ପତରୁ ଖୁଣ୍ଟିଆ, ସମାଜସେବୀ। ଦେଖନ୍ତୁ, ଏଇଟା ଉଦ୍ଧାର ହେଇଛି, ଆମେ ସିନା ଆଜି ଜାଣିଲେ ଯେ ଏଠି ଛୁଆଟା ଆମେ ପାଇଲେ ବୋଲିକି, କିନ୍ତୁ ମୁଁ ଚାହୁଁଛି ଏଇଟା ପ୍ରପର୍ ଇନକ୍ୱାରି କରାଯାଉ। ଆ ଭିତରେ ଏମିତି ଇଲିଗାଲ କାମ ଚାଲିଛି ମଇଦ୍ରପଡ଼ା ମେଡ଼ିକାଲ ଭିତରେ, କାହିଁକିନା ଏଇଟା ଆମର ମାନେ ଅତି ନିକଟତର ଭୁବନେଶ୍ୱରରୁ ଏ ମେଡ଼ିକାଲ, କିନ୍ତୁ ଏଠି ଅବହେଳିତ ହିସାବ ଇଏ ଲୋକ ହେଉଛନ୍ତି, ଟ୍ରିଟମେଣ୍ଟ ଠିକ୍ସେ ପାଉନାହାନ୍ତି। ପୁଣି ଏଇ ଯେଉଁ ଇଲିଗାଲ କାମ ହେରିକ, ଏଇଟା ସିନା ଆମେ ଜାଣିଲୁ, ଏଇଟା ଛୁଆଟାକୁ ଛାଡ଼ି ଦେଇ ଗଲେ, ଆମେ ଏଠି ଦେଖିଲୁ, ତ ଆଗକୁ କାହିଁ ହେଇନଥିବ କି ଛୁଆ ବିକ୍ରି ହେଉନଥିବ। ଆ ଉପରେ ଗୋଟେ ପ୍ରପର୍ ଇନକ୍ୱାରି ଟିମ୍ ଆସିକି କରିବାକୁ ମୋର ଅନୁରୋଧ କରୁଛି। ଦେଖନ୍ତୁ, ଇଲିଗାଲ ବା ଆପଣଙ୍କ ଆଗରେ ଯେତେବେଳେ ଗୋଟେ ଛୁଆଟାକୁ ପକା ହେଇକି କାଲି ରାତିରୁ ଯାଇଛି, ଆ ଭିତରେ ଇନଭଲଭମେଣ୍ଟ ନାହିଁ? ଅନ୍ୟମାନଙ୍କ ନିଶ୍ଚିନ୍ତ ଇନଭଲଭମେଣ୍ଟ ଥିବ। ଆଉ ତେଣୁ ଆ ଭିତରେ ଲମ୍ବା ହାତ ଥାଇପାରେ। ଆକୁ ପ୍ରପର୍ ଇନକ୍ୱାରି କରିବା ଦରକାର ଯେ ଗୋଟେ ଛୋଟ ଜନ୍ମ କାଲି ରାତିରେ ହିଁ ସେ ଛୁଆ ଜନ୍ମ ହେଇଛି, ତାକୁ ଯେତେବେଳେ ପକେଇ ଦେଇ ଯାଇଛନ୍ତି, ନିଶ୍ଚିନ୍ତ ଭାବରେ ଏଇଟା କିଛି ଗୋଟେ ବଡ଼ ଧରଣର ଆ ଭିତରେ ଚାଲିଛି ମଇଦ୍ରପଡ଼ା ମେଡ଼ିକାଲ ଭିତରେ। ଆଉ ପ୍ରପର୍ ଇନକ୍ୱାରି କରିବା ମଧ୍ୟ ଦରକାର।
ସବୁ କରିଛନ୍ତି ବୋଲି।
କିଛି ବି ହେଇପାରେ, କିନ୍ତୁ ଏଇଟା ଇଲିଗାଲ ଜଣେ ଛାଡ଼ି ଦେଇ ଯାଇଛି ମାନେ ଆ ଭିତରେ ଇଲିଗାଲ କାଲି ରାତିରେ ଆଙ୍କୁ ପ୍ରଶ୍ରୟ ଦିଆହେଇଛି। କେଉଁମାନେ ଆ ଦେହରେ ଇନଭଲଭମେଣ୍ଟ ଅଛନ୍ତି, ନିଶ୍ଚିନ୍ତ ଭାବେ ଇନକ୍ୱାରି କରାହେବ। ଆଉ ଏଇଟା ମଧ୍ୟ ମୁଁ ଜଣାଇ ସାରିଲାଣି ଆଇଆଇସିକି, ଦରକାର ପଡ଼ିଲେ ଆମେ ମଧ୍ୟ ଉପରସ୍ଥ ଅଫିସରଙ୍କୁ ଜଣାଇବୁ, ସିଡିଏମ୍କୁ ଜଣାଇବୁ, ଆ ଉପରେ ଇନଭେଷ୍ଟିଗେସନ୍ କରାଯାଉ। ଶୁଣନ୍ତୁ, ଏବେ ସେମାନେ କହୁଛନ୍ତି ଆମ ପାଖରେ କିଛି ନାହିଁ ଇନଫର୍ମେସନ୍। ଏଠି ସେ ଛୁଆ କାହିଁ ପଡ଼ିଲା? ତ ଅଲଗା କେଉଁଠି ହେଇଥାନ୍ତା, କିନ୍ତୁ ଏଠି ନିଶ୍ଚିନ୍ତ ଭାବରେ ଇନଭଲଭମେଣ୍ଟ ଅଛି। ସେମାନେ ତ ମନା କରିବେ, ଆମେ ଇନକ୍ୱାରି କରିବା ପାଇଁ କହିବା। ଦାୟିତ୍ୱ ଇନକ୍ୱାରି କଲା ପରେ ଆମେ ଜାଣିବା, କିନ୍ତୁ ଆ ଦେହରେ ଇନଭଲଭମେଣ୍ଟ ଅନ୍ୟମାନଙ୍କର ଅଛି, ଯେତିକି ଆମେ ଜାଣିପାରୁଛୁ ଇନଭଲଭମେଣ୍ଟ ଅଛି, ଆ ଦେହରେ କିଛି ଷ୍ଟାଫ୍ ମାନଙ୍କର ଇନଭଲଭମେଣ୍ଟ ଅଛି।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।